ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଖଣ୍ଡପଡା ରେ ଚର୍ଚ୍ଚା, ପଞ୍ଚାୟତ ନିର୍ବାଚନ ମଙ୍ଗ ଧରିବେ କି ଅନୁଭବ? ଆସନ୍ତା 2022ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟ ସରକାର ଏନେଇ ଘୋଷଣା କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଆସନ ନିମନ୍ତେ ସଂରକ୍ଷିତ ତାଲିକା ପ୍ରକାଶ ପାଇବା ପରେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଶାୟୀ ଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ଏବେଠାରୁ ନିଜ ନିଜ ପଞ୍ଚାୟତରେ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। ପାର୍ବଣ ଋତୁ ଅବସରରେ ବିଭିନ୍ନ ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀଙ୍କ ଦ୍ୱାରା ଭୋଜିଭାତର ଆୟୋଜନ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଖଣ୍ଡପଡ଼ା ବିଧାୟକଙ୍କ ଭୂମିକାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସମୟାନୁକ୍ରମେ ଜନସମ୍ପର୍କ ଠାରୁ ଦୂରେଇ ଯାଇଥିବା ଖଣ୍ଡପଡ଼ା ବିଧାୟକଙ୍କ ଉପରୁ ଅଞ୍ଚଳବାସୀଙ୍କ ଆସ୍ଥା, ବିଶ୍ୱାସ ଓ ଭରସା ତୁଟିବାରେ ଲାଗିଛି। ଏହାର ସୁଯୋଗ ନେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଅଣ୍ଟା ଭିଡ଼ିଥିବା ନେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆଲୋଚନା ହୋଇଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡି ଦଳ ଅନୁଭବକୁ ଟିକେଟ ନ ଦେଇ ଉପେକ୍ଷା କରିଥିଲା। ମାତ୍ର ଅନୁଭବ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଦଳରେ ରହି କାର୍ଯ୍ୟ କରି ବିଜେଡି ସୁପ୍ରିମୋ ଓ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ଅପରପକ୍ଷରେ ଦଳୀୟ ଶୃଙ୍ଖଳା ଭଙ୍ଗ କରି ବିଜେଡି ବିରୁଦ୍ଧରେ ସଦା ସର୍ବଦା ବିଷୋଦଗାର କରୁଥିବା ଖଣ୍ଡପଡ଼ା ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ସମଗ୍ର ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏହା ପରୋକ୍ଷରେ ପୂର୍ବତନ ବିଧାୟକ ଅନୁଭବଙ୍କ ପାଇଁ ଆଶୀର୍ବାଦର କାରଣ ପାଲଟିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପୂର୍ବତନ ବିଧାୟକ ଅନୁଭବ ଏବେ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି ପଞ୍ଚାୟତ ଲୋକ ପ୍ରତିନିଧି ଓ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଭେଟି ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ରଣକୌଶଳ ପ୍ରସ୍ତୁତ କରିବା ସହ ଗୋଟି ଚାଳନା ଆରମ୍ଭ କରିଦେଇଥିବା ଜଣାଯାଇଛି। ଏଥିପାଇଁ ଶାସକ ଦଳ ପକ୍ଷରୁ ଅନୁଭବକୁ ସବୁଜ ସଂକେତ ମିଳିଥିବା ନେଇ ସର୍ବତ୍ର ଆଲୋଚନା ହେଉଛି। ଏହାକୁ ପାଥେୟ କରି ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୁରା ବିଜେଡି ଟିମ୍ର ମଙ୍ଗ ଅନୁଭବ ଧରିବେ କି ବୋଲି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କର୍ମୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ସାଧାରଣରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।